अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବରଂ ଆମେ କର୍ତ୍ତା ହେଇ ଏ ଦି ଜଣଙ୍କର କନ୍ୟାଦାନ କରୁଛେ, ବୁଝିଲ?
ଆଚ୍ଛା, ଯଦି ଏମିତିଆ କଥା, ତାହେଲେ ଆଜି ମୋ ଦେହରେ କାହିଁକି ହଳଦୀ ଲଗାଉଥିଲ? ବର ଦେହରେ ହଳଦୀ ଲାଗିବା କଥା ନା। ସେଇଥିପାଇଁ ଆଜି ମୁଁ ଯାହା କରିବି ବର ହିସାବରେ କରିବି। ଆରେ, ବର ଆସିଗଲାଣି। ନନା, ସେତିକି ଥାଉ, ଚାଲନ୍ତୁ ବାଟ ବରୁଣୀ କରିକି ନେଇକି ଆସିବେ।
ହଁ, ଚାଲନ୍ତୁ।
ଏଇ ଚାଲ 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 ଚାଲ।
ଓಂ ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋପି ବା ଯସ୍ମରେତ ପୁଣ୍ଡରୀକାକ୍ଷ ସହ ବାହ୍ୟ ଅଭ୍ୟନ୍ତର ଶୁଚି ପାପୋହಂ ପାପକର୍ମାହଂ ପାପାତ୍ମା ପାପ ସମ୍ଭବ।
ଦିଦି, ଦିଦି, ତମେ ଏଇ ସମୟରେ କୁଆଡ଼େ ଯାଉଛ? ଦିଦି ପ୍ଲିଜ୍, ଏବେ ଆଉ କୁଆଡ଼େ ବି ଯାଉନି। ଦେଖୁନ, ବର ଆଉ ବରଯାତ୍ରୀ ଆସିକି ପହଞ୍ଚି ସାରିଲେଣି। ଏବେ ବରଯାତ୍ରୀ ସବୁ ଘର ଭିତରକୁ ଯିବେ। ଘରେ ସିଆଡ଼େ ବହୁତ କାମ ଅଛି। ତାପରେ ପୁରୋହିତ ଯେତେବେଳେ ଡାକିବେ, ପୂର୍ବୀକୁ ବି ତ ବେଦୀ ଉପରକୁ ଆଣିବାକୁ ପଡ଼ିବ ନା। ଚାଲ, ଆମେ ଘର ଭିତରକୁ ଯିବା। ଚାଲ ଚାଲ।
ଦିବ୍ୟ ଶ୍ରୀ ପୂର୍ଣ୍ଣ କୁମ୍ଭାଙ୍ଗ ଦ୍ୱିଜନୂପଗଣିକା ପୁଷ୍ପମାଲା ପତାକା ସଦ୍ୟୋ ମତ୍ସ୍ୟଂ ଘୃତଂ ବା ଦଧି ମଧୁରଜତଂ କାଞ୍ଚନଂ ଶୁକ୍ଳଧାନ୍ୟଂ ଦୃଷ୍ଟ୍ୱା ମାଣିକ୍ୟଲାଜା ସୁକବିଗନ କୁଳା କୁର୍ବନ୍ତୁ ତେ ମଙ୍ଗଳ। ଏବେ କନ୍ୟାକୁ ନେଇ ଆସନ୍ତୁ ବେଦୀ ଉପରକୁ।
ପୂର୍ବୀ, ତୁ ଏମିତି ମୁହଁ ଶୁଖେଇଛୁ କ'ଣ ପାଇଁ? ଆଜି ପରା ତ ବାହାଘର, ଗୋଟେ ଖୁସିର ଦିନ, ଟିକେ ହସିଦେ।
ଆତ୍ର ଆଗଚ୍ଛ ଆଗଚ୍ଛ। ବରୁଣାୟ ନମଃ ବରୁଣମାବାହ୍ୟାମି ବରୁଣାୟ ଅତ୍ର ଆଗଚ୍ଛ। ନବଗ୍ରହେଭ୍ୟ ନମଃ ଆବାହୟାମି ଅତ୍ର ଆଗଚ୍ଛତ।
ମତେ କାହିଁ ଲାଗୁଛି ଇଏ ହିଁ ସାହିଲ ବୋଲି।
ବିଷ୍ଣୁ, ଏଠି ସମସ୍ତେ ଅଛନ୍ତି, ଦେଖୁଛନ୍ତି।
ତ କ'ଣ ହେଲା? ମୁଁ ନିଜ ସ୍ତ୍ରୀର ହାତ ଧରିଛି, ଆଉ କାହା ହାତ ଧରିଛି ନା କ'ଣ? ମୁଁ କିଛି ଚୋରି କି ଭୁଲ କରିନି, ହେଲା?
କିନ୍ତୁ ଆଜି ନା ତମେ ବର ନା ମୁଁ ତମ କନ୍ୟା, ବରଂ ଆମେ କର୍ତ୍ତା ହେଇ ଏ ଦି ଜଣଙ୍କର କନ୍ୟାଦାନ କରୁଛେ, ବୁଝିଲ?
ଆଚ୍ଛା, ଯଦି ଏମିତିଆ କଥା ତାହେଲେ ଆଜି ମୋ ଦେହରେ କାହିଁକି ହଳଦୀ ଲଗାଉଥିଲ? ବର ଦେହରେ ହଳଦୀ ଲାଗିବା କଥା ନା? ସେଇଥିପାଇଁ ଆଜି ମୁଁ ଯାହା କରିବି ବର ହିସାବରେ କରିବି। ଆରେ,
ଏବେ ବର କନ୍ୟା ମଥାରେ ସିନ୍ଦୁର ଦାନ କରନ୍ତୁ। ଏବେ ବର କନ୍ୟା ଫୁଲ ଅଦଳ ବଦଳ କରନ୍ତୁ, ଫୁଲମାଳ। ତାପରେ ଗଇଁଠାଳ ପକେଇବେ। ଏବେ ବରକନ୍ୟା ଅଗ୍ନି ପ୍ରଦକ୍ଷିଣ କରିବେ। ବର୍ତ୍ତମାନ କନ୍ୟା ଆଗରେ ଯିବେ, ବର ପଛରେ ଯିବେ। ଯାଆନ୍ତୁ। ଓଁ ଆଶୋଷିଶାନୋ ବୃଷଭୋ ନ ଭୀମಂ ଘନା ଘନକ୍ଷୋ ଘନ ସରସଣୀନାଂ ସଂକ୍ରନ୍ଦନୋ ନିମିଷ ଏକ ବୀରಂ ଶତಂ ସେନା ଅଜୟ ଛାକମିନ୍ଦ୍ର। ଏବେ ବିବାହ ସମ୍ପନ୍ନ ହେଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।